ଏଇଠି ମହାସମ ତ ଚାଲିଛି ବହୁତ ଜୋର ଧୁମଧାମରେ। ଯେଉଁ ପ୍ରଥମ ଷ୍ଟେଜରେ ଚାରୋଟି ପାର୍ଟି ଯେଉଁ ପଡ଼ିଥିଲେ, ସେମାନଙ୍କର ସବୁ ସରିଗଲା, ପଳେଇଛନ୍ତି। ଏବେ ଆଜି ଚାରିଟା ପୁଣି ପଶିଛନ୍ତି। ଆଉ 5 ଦିନକି ଅପେକ୍ଷା କର, ପୁଣି ବର୍ଷେ ବଞ୍ଚିଥିଲେ ଟିକେ ଦୁଃଖ ରହିବ ମନ। ତମମାନେ ଯେଉଁ ରାତିରେ ବି ବୁଲୁଛ, ତମମାନଙ୍କର ବି ଟିକେ ଅସୁବିଧା ହେବ, ଆମମାନଙ୍କର ଅସୁବିଧା ହେବ। ଲୋକମାନେ, ଦର୍ଶକମାନେ ଆସିଲେ ଟିକେ ଖୁସି ଲାଗିଥିଲା। ଯାହା ହଉ, ପୁଣି ଦେଖିବା 2027 ମସିହାକୁ ଆଉ ଅପେକ୍ଷା କରିବା ଆଉ।
ଭାଇ, ଆପଣଙ୍କର ଏଇଠି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆସିବାର ଅଛି।
ବିଶ୍ୱ ଦରବାର କାଲି ବସିବ।
ଆଉ ଅପେରା ଶ୍ରୀମନ୍ଦିରର ପରଫର୍ମାନ୍ସ କେମିତି ରହିଲା?
ହଁ, ଯାହା ହଉ, ଆଉ ଖାଇ ପିଇ ବଞ୍ଚିଛି ତ ଆଉ ଦେଇଛି କିଛି, କାହିଁ ଗୋଟେ ଦୁଃଖ ଦେବା। ସମସ୍ତେ ଦିଅନ୍ତି, ଇଏ ଟିକେ ଦେଇଛି ଭଲ ବାଗରେ, ଯାହା ଦେଇଛି। ଆଉ ରୋଜଗାର ହେଇଛି, କାହିଁକିନା ଯେତେ ଆକାରରେ ରୋଜଗାର ହେବା କଥା, ରୋଜଗାର ଦେଲା ସିନା, ଖର୍ଚ୍ଚ ବଢ଼ିଗଲା। ପ୍ରଶାସନ ଯେଉଁ ଭଳିଆ ରୁଲ୍ କରିଛି, ସେ ରୁଲ୍ ଅନୁସାରେ ବହୁତ ବଢ଼ିଗଲା। କାହିଁକିନା ଆମକୁ ଯିଏରେ ଡିପେଣ୍ଡ କରିବାକୁ ପଡ଼ୁଥିଲା 30,000 40,000, ଏ ବର୍ଷ 2 ଲକ୍ଷ 2.5 ଲକ୍ଷ ପଡ଼ିଲା। ଇଲେକ୍ଟ୍ରିକ୍ ବିଲ୍ ଲକ୍ଷେ, ବିଏମ୍ସି 1.5 ଲକ୍ଷ, ଏଗୁଡ଼ା ଆମକୁ ପଇସା ଖାଇଗଲା। ପାଟି 4 ଲକ୍ଷ, ତା ଦେହରେ ପୁଣି ପାସ୍ ଅଛି। ଏଇଭଳିଆ ଖର୍ଚ୍ଚ ଯାହା ହେଲେ ବଞ୍ଚିବ କିଛି।
ଯଦି କହିବା, ଖଣ୍ଡଗିରି ମେଳା ଗୋଟେ କଳା, ଐତିହ୍ୟ, ପରମ୍ପରାର ଗୋଟେ ଏମିତି ସମ୍ମିଳିତ ଗୋଟେ ମେଳା, ଯେଉଁଠି କଳାକୁ ସମ୍ମାନ ଦିଆଯାଏ। ସେଭଳି ଆପଣ ଯେତେ ଯାହା ଲସ୍ ହଉ ବରଂ ଆପଣ ଆପଣଙ୍କର ଲଢ଼େଇ ଜାରି ରଖିଛନ୍ତି। ଏଠି ପୁଣି ଯାହା ପାର୍ଟି ଗୋଟେ ପରେ ଗୋଟେ ଆସୁଛି।
ନାଇଁ, ସେତେବେଳେ ମୁଁ ଦେଖିବାରେ ମୋର 40 ବର୍ଷ ଅଭିଜ୍ଞତା ହେଲି। ସେତେବେଳେ ଜାମୁ ଡାଳ ପଡ଼ୁଥିଲା, ଘରୁ ରସି ପାଲ ପକେଇକି, ପାଲ ତ ନଥିଲା, ଏଇ ଡାଳ ପଡ଼ିକି ନାଚ ହେଉଥିଲା। ପେଟ୍ରୋଲ ବକ୍ସ ଲାଇଟ୍ ସେ କମି ଯାଉଥିବ, ଆମେ ତା ଦାଣ୍ଡରେ ପମ୍ପ ଦେଉଥିବୁ ରାତି ଆଗ ବସିକି। ଆଉ ଆମ ବାପା ହେରିକା ଯେତେବେଳେ କରି ସେଇଟାକୁ ଆମେ ଦେଖିନଥିଲୁ। ଯେତେବେଳେ ବଡ଼ ବଡ଼ ଭାଇମାନେ ଆମର ଆସି କଲେ, ସେଟା ଆମେ ତାଙ୍କଠୁ କିଛି ଶିଖିଗଲୁ, ଯାହାଫଳରେ ଆମେ ଆସିଗଲୁ। ସେତେବେଳେ ଯୋଡ଼େ ପାର୍ଟି ଆସୁଥିଲା, ଲୋକ କହୁଥିଲେ, କଳାକାର କହୁଥିଲେ, ଇଏ ଟଙ୍କା 1000 1200 ନାଚୁଥିଲେ।
ଯେ ଭାଇ, ବଡ଼ କଥା ହେଉଛି ଜୟଦୁର୍ଗା ସାଂସ୍କୃତିକ ପରିଷଦ ଆସନ୍ତାକାଲି ବିଶ୍ୱ ଦରବାର ମଧ୍ୟ ଆଣୁଛି ଏବଂ ବହୁତ ଚର୍ଚ୍ଚିତ ନାଟକ। ତ ନାଟକକୁ ନେଇକି କ'ଣ କହିବେ ଏବଂ କେତେ ଖୁସି ଲାଗୁଛି ଏବଂ ଏଥରକ ଅଦ୍ଭୁତପୂର୍ବ ଗହଳି, ଏ ଗହଳି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏ ଯାହା ଗହଳି ହେଲା, ତାର କ'ଣ ରହୁଛି ପ୍ରଭାବଟା ଲୋକ ଉପରେ ଆମେ ତ ଦେଖିନେବଲ। ବର୍ତ୍ତମାନ ଗଳି କ'ଣ କହୁଛି କରିବ, କେଉଁ ଗଳି ସେ କରୁଛି କରୁ, ଆମକୁ ପଇସା ଦଉ। ସେ ତାର ଯେଉଁ ଗଳି କରି କରୁଛି, ଆମ ଦରକାର ନାହିଁ। କାହିଁକିନା ଆମେ ଲୋକଙ୍କ ପାଇଁ ସୁବିଧା କରିଦେଇଛୁ, ଅଖା ଫଖା ପକେଇକି କାକର ମାଡ଼ ନ ଖାଇବେ, ଲୋକ ନାଚ ଦେଖି ଏନ୍ଜୟ କରନ୍ତୁ, ମାଲିକ ବଞ୍ଚୁ, ଆମେ କମିଟି ବଞ୍ଚୁ। ନହେଲେ ଆମେ ଆଣିକି ତାକୁ କେଉଁଠି ଆଣି ବିଲ ବିକି ଦେବୁ? ଆମେ ଟିକେ ମିଶ୍ର ବାବୁ କହିଦେବା, ସେ କିଛି ଆମକୁ ଦେଇକି ଯାଉ। ସେ ତା ଘରୁ ଆଣି ଦଉ, ଯୋଉଠି ଆଣି ଦଉ ଦଉ, ସେ ତ ଦେଲେ ନବ ନା, ଆମେ କ'ଣ କରିଦେବୁ? ଆଉ 12 ରାତି ହେଲା ଘରେ ଶୋଇନୁ, ଆଉ ଘରେ ମାଡ଼ ଖାଇବାକୁ ମୋ ବୋଉ ବାଡ଼େ ପଇସା। ଆଉ 15 ଲକ୍ଷ ଖଟେଇଛି, ମୁଁ ପାଇବି କୋଉଠୁ? ଯାହା କିଏ 5,000, କିଏ 2,000, 3,000, 40 ଜଣ ଆମେ ଦେଇଛୁ। ଯଦି ବୁଡ଼ି ଗଲା ଗଲୁ।
ଓଡ଼ିଶାର ସବୁ ଲୋକ ବହୁତ ଏନ୍ଜୟ କରୁଛନ୍ତି।
ଏ ଯୋଉ ମଦୁଆ ତ ବେଶୀ, ଆଉ ଏ ଠିଆ ହେଇଗଲୁ ଗନ୍ଧ ହେଲେ ଆଉ କ'ଣ ଠିଆ ହବ ତମେ?
ପ୍ରତ୍ୟେକ ଅନୁଷ୍ଠାନରେ
ମଦୁଆ ବହୁତ ହେଇଯାଉନି, ମାନେ ଯେତିକି ଆକାରରେ ଲୋକ ପ୍ରକୃତରେ ମୁଁ ଯାହା ଦେଖିଲି, 4 ବର୍ଷ 5 ବର୍ଷ ଭିତରେ ଆଉ ଜେଣ୍ଟସ୍ ଲୋକ ଆସିବା ପାଇଁ ମଙ୍ଗୁନାହାନ୍ତି। ତାଙ୍କ ସ୍ୱାମୀ ସାଥିରେ ବି ଆସିବାକୁ ରାଜି ହେଉନାହାନ୍ତି। ଏହା ମଦ ପିଇକି ତ ସାଢ଼େ ଶୋଇଲେ, ଇଏ ଏକୁଟିଆ ଏଠି ବସିଲେ ପିଲା ଛୁଆଙ୍କୁ ଧରିକି। ପିଲା ଏଠି କୁରକୁରି ଖାଇବେ, ମୁଢ଼ି ଖାଇବେ। ଏଇ ତ ରାତି 12ଟା ମଦ ପିଇକି ପ୍ୟାଣ୍ଟ କୋଉଠି, ଜୋତା କୋଉଠି, ଆମେ କମ୍ ଚପଲ ଗୋଟଉଛୁ ସେ ଭିତରୁ।
କିନ୍ତୁ ଭାଇ, ଯାହା ବି ହଉ, ଓଡ଼ିଶାରେ ଖଣ୍ଡଗିରି ମେଳା ଅନ୍ୟତମ।
ଯେ ଭାଇ, ଯୋଉମାନେ ମଦ ପିଇକି ଦର୍ଶକମାନେ ଆସୁଛନ୍ତି, ସେମାନଙ୍କର କିଛି ମଦ ମାନେ ଚେକିଂ କରାହଉଛି, ଆଲକୋହଲ ଚେକିଂ କରାହେଇକି ଛଡ଼ା ହଉଛି ନା ନାଇଁ?
ଆମେ କାହିଁ ଚେକିଂ କରିବୁ? ସେ ତାଙ୍କ ପଇସାରେ ପିଉନ୍ତି, ତାଙ୍କ ଘରେ ତାଙ୍କ ସ୍ତ୍ରୀକି ବାଡ଼ଉନି, ଆମର କ'ଣ ମିଳୁଛି? ଏଇଟା ଚେକିଂ କରିବା କଥା ପୁଲିସ ନା, ଆମେ କରିବାନି।
ମଦ୍ୟପମାନଙ୍କୁ ସୁଧାରିବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉଛି?
ସେ ତାଙ୍କ ପଇସା ପକେଇ ତାଙ୍କ ଘରେ ଶୋଇଲେ ନାଇରେ ତେଲ ପକେଇକି। ଆମେ କେମିତି 3000 ଲୋକକୁ ସମ୍ଭାଳିବୁ, ଆମେ ସେ କଥା ବୁଝିବୁ। ତାଙ୍କ ମାଡ଼ ଗୋଡ଼ି ଅଟକେଇବୁ, ଥାନାକୁ ଯିବୁ, ସବୁ କରିବୁ। ସେମାନଙ୍କର କିଛି ଦାୟିତ୍ୱ ନାହିଁ। ବିଏମ୍ସି ଯେତିକି ଆକାରରେ ପଇସା ନେଉଛି, ପାଣିର ବିଭାଗ ନାହିଁ, ବ୍ଲିଚିଂ ନାହିଁ, ଖାଲି ସେ ଟ୍ରାକ୍ଟର ଖଣ୍ଡ ଥୋଇ ତା ଦେହରେ ପାଣି ନାହିଁ।
ଶୌଚାଳୟ ବି ବ୍ୟବସ୍ଥା ନାହିଁ।
ଶୌଚାଳୟ କାହିଁ? ଟ୍ରାକ୍ଟର ତା ଦେହରେ ପାଣି ନାହିଁ, ତା ଡ୍ରାଇଭର ନାହିଁ, ଆଉ ଆମେ ପେଲିବୁ? ଲୋକ ସେମିତି ହଗି ତା ଦେହରେ ଥୁଆ ହେଇଛି। ଆମେ ଆଉ କ'ଣ କରିବୁ? ଆଉ ଆମେ ଛୁଆଁ ଯିବୁ ତାଙ୍କୁ? ଏଇଟା ବିଏମ୍ସିର ଭୁଲ, ବିଏମ୍ସି ଏଟା କରିବା କଥା।
ମାନେ କହିବାକୁ ଗଲେ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା, କିନ୍ତୁ ଏତେ ସାରା ସବୁ
ନାଇଁ, ଏ ବର୍ଷ ବହୁତ ଅବହେଳା।
100 ବର୍ଷ ଯାତ୍ରା, ଏତେ ମୁନି ଋଷିମାନେ ଆସୁଛନ୍ତି ଏଠିକି, ପ୍ରଭୁ ଠାକୁର ଅନନ୍ତକେଶ୍ୱର ଯାଉଛନ୍ତି, ଏକା ଅବହେଳା ପୁରା।
ଏଥର ଟ୍ରାଫିକ ଭଲ କଣ୍ଟ୍ରୋଲ ହେଇଛି ବୋଲି କୁହାଯାଉଛି।
କାହିଁକିନା ଟ୍ରାଫିକ କଣ୍ଟ୍ରୋଲ ସେ।
ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଆମକୁ କୋଅପରେଟ୍ କରିଛି, ହେଲା। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ କୋଅପରେଟ୍ କରିଛି। ଏ ଖଣ୍ଡଗିରି ମେଳା କେମିତି ସଫଳମଣ୍ଡିତ ହେବ ତା ପାଇଁ ସମସ୍ତ ପ୍ରଶାସନ ଏବଂ ଆମର ଯେଉଁ ସ୍ଥାନୀୟ ଅଧିକାରୀ, ଥାନା ଅଧିକାରୀ ଅଛନ୍ତି ଅଭିମନ୍ୟୁ ଦାସ, ସେ ସବୁ ପ୍ରକାର ସହଯୋଗ କରୁଛନ୍ତି। ପୋଲିସ ଭାଇମାନେ ଆସିକି ସବୁ ପେଣ୍ଡାଲରେ ଜଗୁଛନ୍ତି ଆଉ ପ୍ରତ୍ୟେକ ଭାବରେ ନିରୀକ୍ଷଣ କରୁଛନ୍ତି।
ଆଉ କ'ଣ ହେଲେ ବେଟର ହେଇପାରନ୍ତା?
ବେଟର ହେଇପାରିବ ଏଇଆ ଯେ ପ୍ରତ୍ୟେକ ଷ୍ଟେଜରେ ଯଦି ଆଲକୋହଲ ମେସିନ୍ଟା ବସନ୍ତା, ଯେଉଁ ନିଶା ଖାଇକି ଯେଉଁ ଆ ଭିତରେ ବସୁଛନ୍ତି ହଲ୍ ଭିତରେ, ତା ଭିତରେ ବିଶୃଙ୍ଖଳା କରୁଛନ୍ତି, ବିଶୃଙ୍ଖଳା ହେଉଛି।
ସେଇଟା ବିଶୃଙ୍ଖଳା ହଉଛି।
ତା ବାହାରେ କମିଟି ନାଁରେ ଯେଉଁ କହୁଛନ୍ତି ଆସିକିରି ଯେ କମିଟି ଭାଇମାନେ ମଦ ପିଇକିରି ଆମକୁ ବସଉନାହାନ୍ତି, ଉଠଉନାହାନ୍ତି, ଏସବୁ ବାଇଟ୍ ଦେଉଛନ୍ତି। ଯଦି ପୋଲିସ ଭାଇମାନେ ଆସି ଏଠି ତତ୍ତ୍ୱାବଧାନ ନିଜେ କରନ୍ତେ ଯେ କିଏ ଆକ୍ଚୁଆଲି ମଦ ପିଇଛି, ଇଏ ଅଛି, ଭଲ ହୁଅନ୍ତା ଏଇଟା।
ଭଲ ହୁଅନ୍ତା ଟିକେ। ଆପଣଙ୍କୁ କୋଉଠି ନା କୋଉଠି ଆମେ ଯଦି ସେଇଟାକୁ ଦେଖିବା, ଯେମିତି ଭାଇ କହିଲେ ବିଏମସି ତରଫରୁ ଅବ୍ୟବସ୍ଥା କରାଯାଇଛି, ବିଏମସି ଏଠି ଶୌଚାଳୟର ବ୍ୟବସ୍ଥା କରାଯାଇନି, ଠିକ ସେଇଭଳି ପ୍ରଶାସନ ତରଫରୁ ଯଦି ପୋଲିସ ପ୍ରଶାସନ
ଆଜ୍ଞା, ପ୍ରତ୍ୟେକ ଶୁଣନ୍ତୁ, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ପାଖରେ ଯଦି ତାଙ୍କର ଗୋଟେ ଆଉଟପୋଷ୍ଟ ହୁଅନ୍ତା, ଓକେ, ଆଉଟପୋଷ୍ଟ ହୁଅନ୍ତା, ସେମାନଙ୍କ ତାଙ୍କ ଦାୟିତ୍ୱ ଦିଆଯାଆନ୍ତା, ସେମାନେ ସମସ୍ତେ ରୁହନ୍ତେ, ତାଙ୍କ ଭିତରେ ଦାୟିତ୍ୱ ନିଅନ୍ତା। ଏ କମିଟିରେ ଏତିକି ସଭ୍ୟମାନଙ୍କୁ ଚେକିଂ କରାଯାଆନ୍ତା ଏବଂ ଯେଉଁମାନେ ଦର୍ଶକ ଆସୁଛନ୍ତି ସେମାନଙ୍କୁ ଚେକିଂ କରାଯାଆନ୍ତା। ଏଇଠି ଗେଟ୍ ପାଖରେ ଯେତେବେଳେ ଆମେ ଟିକେଟ୍ କାଟିକି ଲୋକଙ୍କୁ ପୁରାଉଛୁ, ସେଠି ଚେକିଂ କରାଯାଆନ୍ତା ଯେ କିଏ ଆଲକୋହଲ ପିଇଛି ନ ପିଇଛି, କିଏ ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, ବଦମାସି ଗୁଣ୍ଡା, ଏ ତ ଚେକିଂ କରନ୍ତା, ଆହୁରି ଶୃଙ୍ଖଳିତ ହୁଅନ୍ତା ଯାତ୍ରାଟି।
କିନ୍ତୁ ଏଇ ଦର୍ଶକମାନେ ତ ସଚେତନ ହବା କଥା, ଜାଣିବା କଥା।
ଯାତ୍ରାରେ ଶୁଣନ୍ତୁ, ଯାତ୍ରାରେ ଅଧରାତିରେ ସମସ୍ତେ ଶୋଇଗଲା ପରେ ଏ ଯାତ୍ରା ଆରମ୍ଭ ହେଉଛି। ଯାତ୍ରାରେ ସମସ୍ତେ ଶୋଇଗଲା ପରେ ଆପଣ ଫିଲ୍ମ ଯାଉଛନ୍ତି ଦିନ ବେଳା, ନାଟକ ଦିନ ବେଳା, ଇଏ ଯେଉଁ ସଂସ୍ଥା ସମସ୍ତେ ଶୋଇଗଲା ପରେ ନିଶାଦ୍ର ରାତିରେ ଆରମ୍ଭ ହେଉଛି। ତେଣୁ ଏଠି ସମସ୍ତେ ଯେ ଭଦ୍ରଲୋକ ଆସୁଛନ୍ତି, ଭଲରେ ଆସୁଛନ୍ତି, ତା ମାନେ ଫ୍ୟାମିଲିରେ ଆସୁଛନ୍ତି, ବହୁତ ଭଲ ଲୋକ ଆସୁଛନ୍ତି, କିଛି ନିଶାଡ଼ି ଆଉଛନ୍ତି। ତେଣୁ ସେମାନଙ୍କୁ ଚେକ୍ କରିବା ପାଇଁ ପୋଲିସ ପ୍ରଶାସନ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
କାଲିଠୁ ବିଶ୍ୱ ଦରବାର ଆସୁଛି, କ'ଣ କହିବେ, କ'ଣ ରହିଛି?
ଆଜ୍ଞା, ବିଶ୍ୱ ଦରବାର ଉପରେ ଆମେ ବହୁତ ଆଶା ଅଛୁ, ସେ ବହୁତ ଧମାକ ବଜେଇବ। ତାର ଯେଉଁ ବଦନାମଗଡ଼ର ବାଦଶାହ ଯେଉଁ ନାଟକ ଅଛି, ବଦନାମଗଡ଼ର ବାଦଶାହ ଯେଉଁ ନାଟକ ଅଛି, ସେ ନାଟକଟି ବହୁତ ଓଡ଼ିଶାରେ ବହୁତ ନାଁ କରିଛି। ଆମେ ଖଣ୍ଡଗିରି ଆମର ଯେଉଁ ଜୟଦୁର୍ଗା ସାଂସ୍କୃତିକ ପରିଷଦ ତରଫରୁ ଆମେ ବହୁତ ଆଶା ଅଛୁ, ଏ ନାଟକଟି ଆମକୁ ଯେଉଁ 5 ଦିନ ନାଟକ ହେବ, ଇଏ ବହୁତ ଭାବରେ ଆମକୁ ସୁଫଳମଣ୍ଡିତ କରିବ ବୋଲି ଆମେ ଭାବୁଛୁ।
କ'ଣ କହିବେ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ଖଣ୍ଡଗିରି ମେଳାରେ କେମିତି ରହିଛି, ଦର୍ଶକଙ୍କର ଭିଡ଼ କେମିତି ରହିଛି?
ଆଜ୍ଞା, ନା, ସବୁ ବର୍ଷ ଖଣ୍ଡଗିରି ନାଚ ହୁଏ, କିନ୍ତୁ ଏ ବର୍ଷ ନିଆରା ହେଇଛି। ପ୍ରଥମ ପର୍ଯ୍ୟାୟରେ ଏତେ ଦର୍ଶକ ଆସିବେ ବୋଲି ଆମେ କେବେ ଭାବିନଥିଲୁ। ଏ ବର୍ଷ ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ପକେଇଥିଲୁ ଶ୍ରୀମନ୍ଦିର, ଆମେ ଏତେ ଆଶା କରିନଥିଲୁ ଯେ ଶ୍ରୀମନ୍ଦିର ଆମକୁ ଏତେ ସଫଳ ଦେବ ବୋଲି। କିନ୍ତୁ ଯେହେତୁ ଏବେ ଭଲ ଭଲ ପାର୍ଟି ପ୍ରଥମ ପର୍ଯ୍ୟାୟରେ ପଡ଼ିଥିଲା, ତେଣୁ ବହୁତ ଦର୍ଶକ ଆସିଥିଲେ ପ୍ରଥମ ପର୍ଯ୍ୟାୟରେ। ସମସ୍ତଙ୍କର ବ୍ୟବସାୟ ଭଲ ହେଇଛି, ଆମ କମିଟି ମଧ୍ୟ ଭଲ ହେଇଛି।
କିନ୍ତୁ ଭଲ ଦିଟା ପାର୍ଟି ବାଛିଛନ୍ତି ଆପଣ, ଚାଲାକ ପଡ଼ିଯାଇଛନ୍ତି ଆପଣ।
ଆଜ୍ଞା, ନା ଚାଲାକ ନାହିଁ, ଆମର ଆଗରୁ ସେଇଟା କମିଟମେଣ୍ଟ ହୁଏ, 1 ଇୟର୍ ପୂର୍ବରୁ କମିଟମେଣ୍ଟ ହୁଏ, ତେଣୁ ସେଇ ହିସାବରେ ଆସେ। ଆମେ କାହା ପାର୍ଟି ନେବୁନି କି କୌଣସି କମିଟି ବାଲା କାହା ପାର୍ଟି ନେବେନି। ତେଣୁ ସେ କମିଟି ଆମ ପାର୍ଟି ନେବନି କି ଆମ କମିଟି ତାଙ୍କ ପାର୍ଟି ଆଣିବନି। ଯଦି କିଏ ବନ୍ଦ କଲା ତାହେଲେ କିଏ ହାତ ମାରି ଅଲଗା।
କେତେ ଜଣ ମେମ୍ବର ଅଛନ୍ତି ଆପଣ?
ଆମେ ପ୍ରାୟ 60-70 ଜଣ ମେମ୍ବର ଅଛୁ।
ଆଉ ଗୋଟେ ଭଲ କଥା ଦେଖିବାକୁ ମିଳିଲା, ଅଶ୍ଳୀଳତାକୁ ବିରୋଧ କରାଯାଇଛି।
ନା, ଅଶ୍ଳୀଳତାକୁ ଆଗରୁ ବିରୋଧ କରାଯାଇଛି। ଆମର ବର୍ତ୍ତମାନର ବିଧାୟକ ବାବୁ ସିଂ ଭାଇ ବାବାଇ ଏଇଟାକୁ ଗତ ବର୍ଷଠୁ ବିରୋଧ କରିଥିଲେ। ତେଣୁ ଆମେ ସେଥିରେ ସମସ୍ତେ ସହମତ ଥିଲୁ। ଆମର ଯେଉଁ କର୍ପୋରେଟର ଅଛି ଲିଙ୍ଗା, ଆମର ମୋ ସାନ ଭାଇ ଯେଉଁ ଛୋଟ ଭାଇ ଆମର, ସିଏ ମଧ୍ୟ ବିରୋଧ କରିଥିଲା। ତେଣୁ ଆମେ ସମସ୍ତେ କମିଟି ଏବଂ କୁମ୍ଭମେଳାର ସମସ୍ତ ସଭ୍ୟ ଏବଂ ଯାତ୍ରା କମିଟି ସମସ୍ତ ଅଶ୍ଳୀଳତାକୁ ଏ ଯେଉଁ ଯେତେ ନଙ୍ଗୁଳି ନୃତ୍ୟ ଅଛି ଆମେ ବିରୋଧ କରିଥିଲୁ। ସେଇଟା ବି ଆଜି ଗତ ବର୍ଷଠୁ ଏ ବର୍ଷ ମଧ୍ୟ ସେୟା ରହିଛି।
ସେଟା ବି ବ୍ୟାନ୍ କରାହେଇଛି।
ଆମେ କାହାକୁ ପ୍ରଶ୍ରୟ ଦେବୁ ନାହିଁ।
ଦେଲେ ବାବାଇରେ ଠେଙ୍ଗା ବାହାରିବ।
ଠେଙ୍ଗା ବାହାରିବ।
ହଁ, ବାବାଇରେ ଗୋଟେ ଠେଙ୍ଗା ଅଛି, ସେଇଟା ବାହାରିବ ଅଶ୍ଳୀଳତା ଏଠି ହେଲେ।